ଚେୟାରରେ ବସିଥିଲେ, ଏବେ ଆସୁଛନ୍ତି। ଆସିଗଲେ। କିନ୍ତୁ ମୁଁ ତ ଜଷ୍ଟ ଅଳ୍ପ ବାଟ ଆସିଛି। ଚାଲନ୍ତୁ ଯିବା। ଆମ ନେକ୍ସଟ ଲୋକେସନ୍ ହେଉଛି କାଠ ପୋଲ। ଆଉ ଆଗରୁ ତ ଆମେ କେବେ ଆସିନୁ, ଏଇଟା ଆମର ଫାଷ୍ଟ ଟ୍ରିପ୍ ଏଠିକି। ତ ଲୋକମାନଙ୍କ ପାଖରୁ ଯାହା ଶୁଣିକି ଆମେ ଆସୁଛୁ। ଏଇଠି ଗୋଟେ କାଠ ପୋଲ ଅଛି, ନୂଆ କରି ହେଇଛି ସେଠି, ଯାହା ଆମେ ଜାଣିବାକୁ ପାଇଲୁ ନୂଆ। ତ ଆମେ ଯିବା ଏବେ ସେଇଠିକି। ଚାଲନ୍ତୁ ଦେଖିବା କେମିତି ଅଛି ଆଉ ସେ ପୋଲଟି ଆମର କେମିତି ଲାଗୁଛି, ସେଠି ଚଢ଼ିକି କେମିତି ଫିଲିଙ୍ଗସ୍ ରହୁଛି, ସବୁ ସେୟାର କରିବା। ପ୍ରଥମେ ଚାଲନ୍ତୁ ଯିବା କାଠ ପୋଲ। ଆସିଗଲେ। ଆଗରେ ଆଉ ଜଣେ। ହଁ, ଚାଲିଲା ବେଳକୁ ବି ପୋଲଟା ଟିକେ ଟିକେ ହଲୁଛି। ଦେଖିବା, ଆଉ ଗୋଟେ ନୂଆ ଜାଗାକୁ ଆସିଛନ୍ତି, ନୂଆ ଜିନିଷ ଦେଖୁଛୁ, କେମିତି କ'ଣ ଫିଲିଙ୍ଗସ୍ ରହୁଛି ତ ନିଶ୍ଚିତ ସେୟାର କରିବି। ଦେଖିବା କ'ଣ ହେଉଛି, କେମିତି ଲାଗୁଛି। ଅଲରେଡ଼ି ତ ମୁଁ ଏଣ୍ଟ୍ରି କରିସାରିଲିଣି ଏ ପୋଲ ଉପରେ। ତ ଚାଲିଲା ବେଳକୁ ପୋଲ ଟିକେ ଟିକେ କାଠ ପୋଲ ଉପରେ ଚାଲିଲା ବେଳକୁ ଭଲ ବି ଲାଗୁଛି, ଟିକେ ଟିକେ ଡର ବି ଲାଗୁଛି, କାହିଁକିନା ପୋଲ ଟିକେ ଟିକେ ହଲୁଛି ଯାହା କହୁଛନ୍ତି, କିନ୍ତୁ ଆକ୍ଚୁଆଲି ହଲୁନି, କାଠ ପୋଲ ଯେହେତୁ ସେ ଟିକେ। କିନ୍ତୁ ମୁଁ ତ ଜଷ୍ଟ ଅଳ୍ପ ବାଟ ଆସିଛି, କିନ୍ତୁ ଆମର ଆଉ ଦୁଇ ଜଣ ସେଠି ବସିଗଲେଣି। ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଚେୟାରରେ ବସିଥିଲେ, ଏବେ ଆସୁଛନ୍ତି।
ପୋଲଟା ଯୋଉ ହେଇଛି ଏ ପୁରା ତାଳ ଖାଲି।
ହୁଁ, ତାଳ ଶ୍ରେଣୀ ତଳେ ଦିଆହେଇଛି।
ଗୋଡ଼ ଠେକରା ଦିଆହେଇଛି।
ନହେଲେ ଆଉ ଷ୍ଟ୍ରଙ୍ଗ ବେଶୀ ଆଉ କଣ କରିବ?
ପାଣି ବି ଏଠି ବହୁତ ଜୋର ଗର୍ଜନ କରୁଛି, ସେଠି ଏତେ ଜଣା ପଡୁନଥିଲା। ଦେଖନ୍ତୁ, ଚାଲିଛୁ ଧୀରେ ଧୀରେ ତ ଆମେ ଚାଲିଛୁ କାଠ ପୋଲ ଉପରେ।
ହଁ, ଗାଡ଼ି ସେଠି।
ଆମର ଏଠି ଦି ଜଣ ଆସୁଛନ୍ତି।
ବର୍ତ୍ତମାନ ଆକ୍ଚୁଆଲି ଭରପୁର ମାନେ ମଜା ଲାଗୁଛି ଆମକୁ, କିନ୍ତୁ ଗୋଟେ ଜିନିଷ ପ୍ରୋବ୍ଲେମ ରହୁଛି।
ଟିକେ ଟିକେ ଡର ବି ଲାଗୁଛି ଆଉ।
ଡର ବେଶୀ ନାହିଁ।
ଚାଲିବା ଫଳେ ଗୋଟେ ଆମର ଉପକାର ହେଉଛି, ଯୋଉ ଦେହର ଯୋଉ ବର୍ଜ୍ୟବସ୍ତୁ ଝାଳ ସେଟା ବାହାରି ଯାଉଛି ଆଉ ହଁ, ସେଟା ଯୋଉ ଆମ ସେଠି ବହୁତ ଥଣ୍ଡା ଲାଗୁଥିଲା, କିନ୍ତୁ ଏଠି ଆସିଲା ପରେ ଯେମିତି ସିଜିନ ଚେଞ୍ଜ ହେଇଯାଇଛି ଆମକୁ ଲାଗୁଛି।
ବର୍ଜ୍ୟବସ୍ତୁ? ଟୋଟାଲି ଲାଗୁଛି ଆମକୁ ଟୋଟାଲି ଏଟା ଜଷ୍ଟ ଗ୍ରୀଷ୍ମ ଋତୁ ଆରମ୍ଭ ହେଇଛି, ଯୋଉଟାକି ଆମର ବୈଶାଖ ମାସ କହୁଛନ୍ତି ଓଡ଼ିଆରେ। ଟୋଟାଲି ପୁରା ଶୀତ ଦିନର କିଛି ବି ଏଠି ବାସ୍ନା ନାହିଁ।
ଗୋଟେ ରେଷ୍ଟ ସେଟ୍ ହେଇଛି, ଏଠି ଟିକେ ବୁଲିଯିବା। ଆକ୍ଚୁଆଲି ଏଠି ବହୁତ ଗରମ ଲାଗୁଛି, ହ୍ୟୁମିଡ଼ିଟି ବହୁତ ଅଛି, ଯେହେତୁ ଆଜି ସକାଳୁ ସକାଳୁ କୁହୁଡ଼ି ହେଇଥିଲା, ଏପର୍ଯ୍ୟନ୍ତ ବି କୁହୁଡ଼ି ହାଲକା କୁହୁଡ଼ି ରହିଛି, ତ ସେଥିପାଇଁ ଟିକେ ଗରମ ଲାଗୁଛି। ହ୍ୟୁମିଡ଼ିଟି ଯେହେତୁ ଟିକେ ଅଧିକା ଅଛି, ତ ଗରମ ଝାଳ ଟିକେ ତ ରହିବ। ଯିବା, ଏଠି ଗୋଟେ ରେଷ୍ଟ ସାଇଡ଼୍ ଅଛି, ୟା ଭିତରେ ଏଠି ଟିକେ ବସିବା, ପୁଣି ଆଗକୁ ଯିବା। ଆସିଛନ୍ତି ତ ଗୋଟେ ଦିନ ଆଉ ଏନ୍ଜୟ କରିବା। ଆଉ ଏଠି ବସିଗଲି ମୁଁ। ତ ଏଠି ବର୍ତ୍ତମାନ ରେଷ୍ଟ ସାଇଡ଼୍ରେ ବସିଯାଇଛି, ଆଉ ଆମ ଭାଇମାନେ ଆସୁଛନ୍ତି ପଛେ ପଛେ, ସେ ବି ଆସିକି ଟିକେ ବସିବା, ଟିକେ ରେଷ୍ଟ କରିବା, ପୁଣି ଯିବା। ପୁଣି ଆହୁରି କିଛି ବାଟ ବାକି ଅଛି ପୋଲରେ, ପୁଣି ଟିକେ ଚାଲିବା, ବୁଲିବା, ଦେଖିବା ଆଉ ଏନ୍ଜୟ କରିବା ଆଜି ଗୋଟେ ଦିନ। ଆସିଗଲେ।
ଅଳ୍ପ ଦୂରରେ ଅଛି, ନିଶ୍ଚିତ ଭାବେ ଏଇ ଜାଗାକୁ ଆସନ୍ତୁ ଆଉ ବୁଲିକି ଉପଭୋଗ କରନ୍ତୁ ଏଇ ଜାଗାକୁ।
ବୋଲିକି।
ଆଉ ବର୍ତ୍ତମାନ ଟିକେ ରେଷ୍ଟ ନେଇଯିବା। ପାଣି ବୋଟଲଟା ଆଣିବା ପାଇଁ ଭୁଲି ଯାଇଛି ଭାଇମାନେ, ତାହେଲେ ପାଣି ଟିକେ ଆମକୁ ପାଣି ବୋଟଲଟା ପଠେଇଦେବେ।
ଏଠି ସବୁ ବସିଛନ୍ତି। ଇଏ ହେଲା ଆମର ବାବୁ ଭାଇ ପେଟ୍ରୋଲାମ।
क्या
ସିଏ କେତେବେଳେ ଖାଇଥାନ୍ତୁ କିମ୍ବା ନ ଖାଇଥାନ୍ତୁ, କିନ୍ତୁ ତାଙ୍କ ପେଟଟି ସବୁବେଳେ
ପୁରା ପେଟ ଅଲଗା, ବଡି ଅଲଗା।
ଏଇଟା ଉପରେ ହଉଛି ସେ ଲୋକେସନ, ପାର୍କିଂ ଲୋକେସନ।
ଟୋଟାଲି ବୁଲି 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 ବହୁତ ବାଟ ଆମେ ଆସୁଛୁ। ଏ ଜାଗା ଆହୁରି ବହୁତ ଜାଗା ଅଛି ଆମର ବୁଲିବା ପାଇଁ।
ସେଠି ଗୋଟେ କଣ ସୁଇମିଂ ପୁଲ ଅଛି ନା କଣ, ଦେଖନ୍ତୁ ଟିକେ ଭିଡିଓ। ସୁଇମିଂ ପୁଲ ଅଛି।
ଦେଖନ୍ତୁ, ରେଷ୍ଟ ସେଡ୍ ଅଛି ସେଠି, ଛୋଟ ଛୋଟ ଘର ହେଇଛି। ଆଉ
ପେଟଟା କହିଲେ ପିଠିଟା ଆଗକୁ ଯିବ, ହଁ।
ପେଟଟା କଣ ଘରେ ରଖିଦେଇ ଆସିଥାନ୍ତେ ନା?
ନା।
बड़ा हरामी हो बेटा।
ତଥାପି ଆମେ ଜାଣିଲେ ବି।
ଛୋଟ ଛୋଟ ଘର ଅଛି ଲୋକଙ୍କ ରହିବା ପାଇଁ, ରେଷ୍ଟ ସେଡ୍ ହେଇଛି ରାତ୍ରି ଯାପନ ପାଇଁ। ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି, ସେମାନେ ବି ଏଠାରେ ରହିବାର, ସେମାନଙ୍କ ପାଇଁ ଏଠାରେ ରହିବାର ଫ୍ୟାସିଲିଟି ଅଛି। ଆମେ ତ ଜାଣିନଥିଲୁ, ଆମେ ଫାର୍ଷ୍ଟ ଟାଇମ୍ ଆସିଥିଲୁ, ନହେଲେ ଆମେ ଗତକାଲି ରାତିରେ ବି ଏଇଠି ରହିଯାଇଥାନ୍ତୁ। ଯଦି ନେକ୍ସଟ ଟାଇମ୍ କେତେବେଳେ ଆସିବାର ଆମକୁ ସୁଯୋଗ ମିଳିବ, ଯଦି ଆମେ ନେକ୍ସଟ ଟାଇମ୍ କେତେବେଳେ ଆସିଲୁ, ତ ଏଠାରେ ନିଶ୍ଚିତ ରହିବୁ। ଆଉ ତାର ଫ୍ୟାସିଲିଟିଜ୍ ଭିତରେ ଭିତରେ କ'ଣ ଅଛି, ରହିଲେ ରହିବାର ଫ୍ୟାସିଲିଟିଜ୍ କ'ଣ ଅଛି, ଆମେ ରହିଲେ ଆପଣମାନଙ୍କୁ ନେକ୍ସଟ ଟାଇମ୍ କେତେବେଳେ ଜଣାଇବୁ। ଯେହେତୁ ଆମେ ରହିନାହୁଁ ଏଠି, ତ ତା ଭିତରେ କ'ଣ ଫ୍ୟାସିଲିଟିଜ୍ ଅଛି ଆମେ କିଛି ଜାଣିନାହୁଁ। ଏତିକି ଜାଣିଛୁ ଏଠି ରହିବାର ଫ୍ୟାସିଲିଟିଜ୍ ଅଛି। ଆପଣମାନେ ଯଦି ଆସନ୍ତି କେତେବେଳେ, ଏଠି ରହିପାରିବେ। ଦେଖନ୍ତୁ।
କାଠ ଭୁଷୁଡ଼ି ପଡ଼ିବ।
ଆମର ଇଏ ବାବୁ ସାର୍ ବାଟ ଭୁଲିକି ପଳେଇଥିଲେ, ଅବାଟରେ ଆସିଛନ୍ତି।
ଏ ଭୂମିକମ୍ପ ପରେ ଭାଇରେ ଭାଇରେ ଭାଇରେ, ଆମକୁ ଟିକେ ବଞ୍ଚାରେ।
ଅବାଟରେ ଆସିଛନ୍ତି ତାଙ୍କର ପୃଥୁଳା ଶରୀରକୁ ନେଇକି।
ଛୋଟ ଛୋଟବେଳ କଥା ମନେ
ଧୀରେ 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 ଧୀରେ, ହଁ, ଦେଖିବା। ହଁ, ଓହ୍ଲେଇ ଯାଇଛନ୍ତି। ଯାହା ହଉ, ଧନ୍ୟବାଦ, ଆପଣ ଆସି ପହଞ୍ଚିଗଲେ। ବିଶ୍ରାମ ପରେ ଆମେ ପୁଣି ବର୍ତ୍ତମାନ ଚାଲିଲୁ ସେଇ ପଟା ପୋଲରେ, କାଠ ପୋଲରେ।
ବର୍ତ୍ତମାନ କାଠ ପୋଲରେ ଯାଇଛି ସି ବିଚ୍ ପାଖକୁ, ବର୍ତ୍ତମାନ ସେଇଠିକି ଯିବୁ।
ସେଇ ଶେଷ ସ୍ଥଳକୁ ଯିବୁ କାଠ ପୋଲର। ଆପଣମାନେ ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଆଉ ବର୍ତ୍ତମାନ ଆମେ ଧୀରେ ଧୀରେ ସେ କାଠ ପୋଲ ଦେଇ ବିଚ୍ ମୁହାଁ। ଆଉ ଅଳ୍ପ ସମୟ ମଧ୍ୟରେ ଆମେ ପହଞ୍ଚିଯିବୁ ବିଚ୍ ପାଖରେ। ଅଲରେଡ଼ି ଆମେ ପହଞ୍ଚି ଗଲୁ। ବର୍ତ୍ତମାନ ଯିବା ବିଚ୍ ପାଖକୁ।
ଲାଇନ୍ ହେଇଯାଉଛି।
ପୁରା ଫାଙ୍କା। ମାଛ ଧରା ବୋଟ୍ ବି ଚାଲିଛି ସମୁଦ୍ର ମଧ୍ୟରେ। ଘ ଗର୍ଜନ, ସମୁଦ୍ର ଯେଭଳି ଗର୍ଜନ ଆସେ। ଗୋପାଳପୁର ସାଇଡ଼ରେ ଯେହେତୁ ଅଧିକ ଲୋକ ଥିଲେ, ସେଠି ଏତେ ସାଉଣ୍ଡ ଶୁଭୁନଥିଲା ପାଣିର, କିନ୍ତୁ ଏଠି ପାଣିର ପୁରା ଘ ଘ ଗର୍ଜନ। ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ପୁରା ପହଞ୍ଚିଗଲୁ ଏ ଜାଗାରେ। ମାଛ ଧରିବା ପାଇଁ ବୋଟ୍ରେ ଯାଉଛନ୍ତି ଲୋକମାନେ ମାଛ ଧରିବା ପାଇଁ ସମୁଦ୍ର ଭିତରକୁ। ଆଉ ସମୁଦ୍ର ଭିତରେ ତ ବହୁତ ବୋଟ୍ ଦେଖାଯାଉଛି। ଆମର ପେଟୁ ଭାଇ ସବୁଥର ପରି ଚାଲିବାରେ ବହୁତ ପଛୁଆ। ସମସ୍ତେ ପହଞ୍ଚିଲା ପରେ ସେ ଆସି ପହଞ୍ଚିବେ। କ'ଣ କରିବେ, ବାଲି ଜାଗା, ଆସିବା ଟିକେ କଷ୍ଟ ହେଉଛି। ଯାହା ହଉ, ତଥାପି ସେ ଲାଗିକି ରହିଛନ୍ତି ଆମ ସହ। ଆଉ ଆସିଗଲେ, ପହଞ୍ଚିଗଲେ କି। ଆମେ ତ ଏଠି ଛିଡ଼ା ହେଇଛୁ, କିନ୍ତୁ ସେ ସିଧା ସମୁଦ୍ର ମୁହାଁ। ସମୁଦ୍ର ମଧ୍ୟକୁ ବୋଧେ ମାଛ ଫାଛ ଧରିକି ଯିବା, ମାଛ ଫାଛ ଧରିବାର ଅଛି ଆଉ।
ମାରୋ ମୁଝେ ମାରୋ।
ଭିତରକୁ ଯାଇକି। ଆଉ ପାଣି ଦେଖି ଯିଏ ଡରୁଛି, ଆଉ ସେ କ'ଣ ମାଛ ଧରିବ? ଲାଷ୍ଟ ଲୁକ୍ସ ଗୋପାଳପୁର ସି ବିଚ୍ର। ଆମେ ଏବେ ଫେରି ଯାଉଛୁ ଗୋପାଳପୁର ସି ବିଚ୍। କାଠ ପୋଲ ଆସିଥିଲୁ, କାଠ ପୋଲରୁ ବୁଲିକି ସିଧା ପୁଣି ସି ବିଚ୍ରେ ପହଞ୍ଚିଲୁ। ସି ବିଚ୍ରୁ ପୁଣି ରିଟର୍ନ କରୁଛୁ। ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆଉ ଆମର ନେକ୍ସଟ ଲୋକେସନ୍ ଆମେ କେଉଁଠିକି ଯାଉଛୁ, ସେଇଟା ତ ଆପଣମାନେ ଅଟୋମେଟିକ୍ ଜାଣିପାରିବେ। କେହି ବି ଭିଡ଼ିଓ ସ୍କିପ୍ କରନ୍ତୁନି, ଭିଡ଼ିଓ ବହୁତ ମଜାଦାର ହେବାର ଅଛି, ବହୁତ ମଜାମସ୍ତି ବି ହେବ ଆଜି, ଯେହେତୁ ନ୍ୟୁ ଇୟର୍। ତ ସମସ୍ତେ ଆମ ଭିଡ଼ିଓ ସହ ଯୋଡ଼େଇ ରୁହନ୍ତୁ। ଚାଲନ୍ତୁ ଯିବା ଆମର ନେକ୍ସଟ ଲୋକେସନ୍।
ଯାହା ଲୋକ ଜାଣିନଥିବେ।
ତ ଏବେ ଆମେ ପୁଣି କାଠ ପୋଲ ମଧ୍ୟ ଦେଇ, କାଠ ପୋଲ ଉପରେ ଦେଇ ପୁଣି ଯାଉଛୁ ଆମର ପାର୍କିଂ ପ୍ଲେସ୍କୁ। ଆକ୍ଚୁଆଲି ଲୋକେସନ୍ଟି ବି ବହୁତ ଭଲ, ବଢ଼ିଆ ହେଇଛି, ନୂଆ କରି ହେଇଛି ଏ ପୋଲ। ଆପଣମାନେ ଯେତେବେଳେ ଆସୁଛନ୍ତି ଗୋପାଳପୁର ସି ବିଚ୍କୁ, ତ ଏଠିକି ଥରେ ନିଶ୍ଚିତ ଆସନ୍ତୁ ଆଉ ଏ କାଠ ପୋଲରେ ଆସିବାର ମଜା ନିଅନ୍ତୁ। ଓଭରଅଲ୍ ଲୋକେସନ୍ଟି ବହୁତ ଭଲ ହେଇଛି, ଆପଣମାନେ ଥରେ ନିଶ୍ଚିତ ଏଠିକି ଆସନ୍ତୁ। ତ ବର୍ତ୍ତମାନ ଆମେ କାଠ ପୋଲ ମଧ୍ୟ ଦେଇ ପୁଣି ସେଇ ଫେରି ଯାଉଛୁ ଆମର ପାର୍କିଂ ପ୍ଲେସ୍କୁ। ପରିମାଣରେ ଗରମ ଲାଗୁଛି, ଆପଣମାନେ ଅନୁମାନ କରୁଥିବେ ଆମ ମୁହଁକୁ ଦେଖିକି।
ବହୁତ ଜୋର ଗରମ ହେଉଛି। ପଛେ ପଛେ ଗଗନ ଆଉ ତା ପଛରେ ବାବୁ ସାର୍। ବହୁତ ଜୋର ଗରମ ହେଉଛି, ବହୁତ ଜୋର ଝାଳ ବି ବହୁଛି। ଯେହେତୁ ଆମେ ତଳୁ ତଳୁ ଯାଉଛୁ ଏବେ ପାର୍କିଂ ପ୍ଲେସ୍କୁ। ଆପଣମାନେ ଯଦି କେବେ ଏଠିକି ଆସନ୍ତି, ତାହେଲେ ଗୋପାଳପୁର ସି ବିଚ୍ରେ ଆପଣ ସିଧା ଆସିପାରିବେ। ସି ବିଚ୍ ଦେଇ, ସେ ବିଚ୍ ମାଧ୍ୟମ ଦେଇ ଆସିଲେ ବି ପାଇବେ କାଠ ପୋଲ। ନହେଲେ ଆପଣ ଗାଡ଼ି ବିରେ ଆସିଲେ ଗୋପାଳପୁର ସି ବିଚ୍ରୁ କାଠ ପୋଲର ଡିଷ୍ଟାନ୍ସ ପାଖାପାଖି 1ରୁ 2 କିଲୋମିଟର ହେବ। ତ ଆପଣମାନେ ଏଠିକି ଆସନ୍ତୁ, କାଠ ପୋଲରେ ଚଢ଼ିବାର ବି ମଜା ନିଅନ୍ତୁ। ବର୍ତ୍ତମାନ ତ ରେୟାର ହେଇଗଲାଣି କାଠ ପୋଲ, ଆଉ ଗାଁ ଗହଳିରେ କି ଅଲଗା କୌଣସି ଏରିଆରେ ଦେଖିବାକୁ ମିଳୁନି। ତେଣୁକରି ଏଠି ସେମାନେ ବନେଇଛନ୍ତି ଏଇଟାକୁ। କାଠ ପୋଲରେ ଚାଲିବାର ଏକ୍ସପିରିଏନ୍ସ ନିଅନ୍ତୁ, ମଜା ନିଅନ୍ତୁ। ନେଇ ସେ କାଠ ପୋଲର ନିର୍ମାଣ କରିଛନ୍ତି ଟୁରିଷ୍ଟମାନଙ୍କ ପାଇଁ। ଇଏ ଗୋଟେ ଅଲଗା ପ୍ରକାରର ଅନୁଭୂତି ପୁରା ଦେଖେଇ ଦେଉଛି। ଶେଷ ହେଇ ଆସିଲାଣି ପୋଲ। ଦେଖନ୍ତୁ, ଏ ପୋଲର ତଳେ ଯେଉଁ ପଟା ଦିଆହେଇଛି, ସବୁ ତାଳ ପଟା, ତାଳ ଗଛ କାଟିକି ତାକୁ ବିମ୍ କରାହେଇଛି, ତାପରେ କାଠ ବିଛା ଯାଇଛି। ସବୁ ତାଳ ପଟା ଦେଖିପାରୁଥିବେ।
ଦେଖନ୍ତୁ ସାଙ୍ଗମାନେ, ବହୁତ ମଜାମସ୍ତି ହେଲା। ପୁଣି ଦେଖା ହେବ ନୂତନ ଏକ ବ୍ଲଗ୍ରେ। ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ଭିଡ଼ିଓକୁ, ଆଗାମୀ ସବୁ ଭିଡ଼ିଓକୁ ଦେଖନ୍ତୁ ଆଉ ମଜା ନିଅନ୍ତୁ।